ଗାଇଜ୍, ମୁଁ ଶ୍ୟାମା ସମର୍ପିତାନନ୍ଦ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଟେକ୍ ଅପଡେଟ୍ସ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି ସେଇଟା ହେଉଛି 6 ଆଣ୍ଡ୍ରଏଡ଼୍ ଆପ୍ସ, 6ଟା ଆଣ୍ଡ୍ରଏଡ଼୍ ଆପ୍ସ ଯେଉଁଟା ବେଷ୍ଟ ଆମ ଫୋନ୍ ପାଇଁ, ଯେଉଁଟା ଆମକୁ ଦରକାର ପଡ଼ିବ। ତ ଡେଫିନେଟଲି ମୁଁ ତା ଉପରେ ଆପଣଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ହାଇ ଗାଇଜ୍, ତ ଆପଣଙ୍କୁ ମୁଁ କହିସାରିଛି ଆପଣ କେମିତି ଯଦି ଜାଣିନାହାନ୍ତି ଡାଉନଲୋଡ଼୍ କେମିତି କରିବେ ପ୍ଲେ ଷ୍ଟୋରରୁ, ଦେନ୍ ଡେଫିନେଟଲି ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ, ଆପଣ ଯାଇକି ଚେକ୍ କରିପାରିବେ ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ଼୍ କରନ୍ତି, କ'ଣ କେମିତି କରନ୍ତି। ତ ଚାଲନ୍ତୁ ଦେଖିବା 6ଟା ଆଣ୍ଡ୍ରଏଡ଼୍ ଆପ୍ ଆପଣଙ୍କର କ'ଣ ଭଲ ରହୁଛି। ତ ଫାର୍ଷ୍ଟ ହେଉଛି ଟାଇମଲି। ତ ଟାଇମଲି ମୁଁ କହି ରଖିବି ଗୋଟେ ଏମିତି ଆପ୍, ତ ସେଇଟା ଆପଣଙ୍କର ଆଲାର୍ମ ପାଇଁ ୟୁଜ୍ କରାଯାଏ। ଯଦି ଆପଣଙ୍କ ଫୋନ୍ର ଆଲାର୍ମ ଏତେ ଭଲ ନାହିଁ ତ ଆପଣ ଡେଫିନେଟଲି ଟାଇମଲି ଯାଇକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠି ଚେକ୍ କରୁଛି, ଆପଣ ପ୍ଲେ ଷ୍ଟୋରରୁ ଯଦି ମିଳିଗଲା ଆପଣଙ୍କୁ, ଏ ଦେଖନ୍ତୁ ମିଳିଯାଉଛି। ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ, କାରଣ ଏଇଟା ଟିକେ ସେଫ୍ ଥାଏ। ନାଇଁ ତ ଯଦି ଆଉ କେଉଁଠି ବି ଡାଉନଲୋଡ଼୍ କରୁଛନ୍ତି ଦେନ୍ ଡେଫିନେଟଲି ଟିକେ ଆପଣ ସ୍କାନ୍ କରନ୍ତୁ ଟିକେ, ଯେମିତି ଭାଇରସ୍ ନହେବ, ନାଇଁ ତ ଭାଇରସ୍ ବି ହେଇଯାଇପାରେ। ତ ଡେଫିନେଟଲି ଆପଣ ପ୍ରିଫର୍ କରିବା କଥା ଏଇ ଆପ୍କୁ, ଗୁଗଲ୍ ପ୍ଲେକୁ ଆପଣ ପ୍ରିଫର୍ କରିବା କଥା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ କହି ରଖୁଛି ଏ ଟାଇମଲି ଯେଉଁ ଆପ୍ ଆମେ ଦେଖିଲେ ଏଇଟା କ'ଣ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଆଲାର୍ମ କ୍ଲକ୍। ତ ଏଇଟା ଯେଉଁ ଥାଏ ଇଏ ଏହାର ବହୁତ ସାରା ଆପଣ ତା'ର କଲର୍ ଦେଖନ୍ତୁ କେମିତି ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ ଯଦି ଆପଣଙ୍କୁ ବୋରିଂ ଲାଗୁଛି ଦେନ୍ ଏଇ ଆପ୍ରେ ଆପଣ ଆପଣଙ୍କର ରଖିଲେ ଆଲାର୍ମ ପାଇଁ ଯଦି ଏଇଟା ୟୁଜ୍ କରିବେ ଦେନ୍ ଆପଣ ୟାର ବ୍ୟାକଗ୍ରାଉଣ୍ଡ ସବୁ ଥେମ୍ ଫେମ୍ ସବୁ ଚେଞ୍ଜ କରିପାରିବେ। ଆଉ ୟାର ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହିଁବେ ଦେନ୍ ଆପଣ ଆମକୁ କମେଣ୍ଟରେ କହିପାରିବେ, ତାକି ଆମେ ଆଉ ଗୋଟେ ଭିଡ଼ିଓ କରିକି ଏଇ ଆପ୍ ଉପରେ ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ନାଇଁ ତ ଆପଣ ଆମ ପ୍ରିଭିୟସ୍ ଭିଡ଼ିଓ ପ୍ରିଫର୍ କରିକି ମଧ୍ୟ ହେଲ୍ପ ପାଇଯିବେ। ତ ଏଇଠି ଦେଖନ୍ତୁ ବହୁତ ସାରା ଜିନିଷ ଅଛି ଏଥିରେ। ତ ମୁଁ ଆପଣଙ୍କୁ କହି ରଖିବି ଏଇଠି ଟାସ୍କ ଦିଏ, ଇଏ 4ଟା ଚ୍ୟାଲେଞ୍ଜ ଦିଏ, 4ଟା ଟାସ୍କ ଦିଏ କି ଆପଣ ଉଠିବାକୁ କେମିତି, ମାନେ ଯେତେବେଳେ ଉଠୁଛନ୍ତି ଆପଣ କ'ଣ ପ୍ରିଫର୍ କରିବେ। ତ ଏଇଠି ଦେଖନ୍ତୁ ଆପଣ ଏସବୁ କମେଣ୍ଟସ୍ ଦେଖିକି ନେଇପାରିବାକୁ। ତ କ'ଣ ପ୍ରିଫର୍ କରିବେ, ତ ଆପଣଙ୍କୁ ସେ 4ଟା ଦେବ ଅପସନ୍। ଫର୍ ଏକ୍ଜାମ୍ପଲ୍ ଦେବ କି ଆପଣ କେଉଁ ଗୋଟେ ଜାଗା ପାଖରେ ଯାଇ ଗୋଟେ ଫଟୋ ନେବେ ଆଉ ନେଇକି ଯାଇକି ଆପଣ ଶୋଇ ସାରିଲା ପରେ ଆଲାର୍ମ ସେଟ୍ କରିସାରିଲା ପରେ ଆପଣ ସେଇ ଜାଗାକୁ ଯାଇ ସେଇ ଫଟୋ ଆଉ ଥରେ ନେଇସାରିଲା ପରେ ହିଁ ଆଲାର୍ମ କ୍ଲକ୍ ବନ୍ଦ ହେବ। ତ ଏଇଭଳିଆ ବହୁତ ସାରା ଟାସ୍କ ଥାଏ ଆପଣଙ୍କୁ ଇଜିଲି ଉଠେଇବା ପାଇଁ, ନିଦ ଭାଙ୍ଗିବା ପାଇଁ। ୟା ଫିର୍ ଯେତେବେଳେ ଆପଣ ଫୋନ୍ ତଳେ ବି ଥାଏ ୟାର ଏମିତି ଅପସନ୍ ବି ଅଛି, ଆପଣ ଯଦି ଫୋନ୍କୁ ହାତରେ ନେବେ ଦେନ୍ ଧୀରେ ଧୀରେ ତା'ର ରିଙ୍ଗଟୋନ୍ ଡିକ୍ରିଜ୍ ହେଇଯିବ। ତ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଆପଣ ଦେଖିପାରୁଥିବେ ମୁଁ ଟାଇପ୍ କରୁଛି ମେଟିଓର ସ୍ୱାଇପ୍। ତ ଦେଖିବା ଏଇ ଅପସନ୍, ଏଇ ଆପ୍ ଏଇଠି ଅଛି ନା ନାହିଁ। ଏଇଠି ଅଛି, ମିଳିଯାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ଯେଉଁ ଜିନିଷଟା ଆସୁଛି ସେଇଟା ମେଟିଓର ସ୍ୱାଇପ୍। ତ ଆପଣଙ୍କ ଫୋନ୍ର ଯଦି ତଳେ ଯେଉଁ ତିନିଟା ଅପସନ୍ ଥାଏ ଆପଣ ଜାଣିଥିବେ, ଫୋନ୍ର ପୁରା ତଳେ, ତ ଗୋଟେ ଡାଇରେକ୍ଟଲି ହୋମ୍ ସ୍କ୍ରିନ୍ ଯିବାକୁ, ଗୋଟେ ବ୍ୟାକ୍ କରିବାକୁ, ଆଉ ଗୋଟେ ଆପଣଙ୍କର ରିସେଣ୍ଟ ପେଜେସ୍ ଆପଣ ଯାହା ଯାହା ଓପନ୍ କରିଥାନ୍ତି ତାକୁ କ୍ଲିୟର୍ କରିବାକୁ କି ତାକୁ ଦେଖିବା ପାଇଁ। ତ ସେଇଗୁଡ଼ା ଯଦି ଆପଣ କାମ କରୁନି ଦେନ୍ ଆପଣ ମେଟିଓର ସ୍ୱାଇପ୍ ରଖିପାରିବେ। ଆଉ ଯଦି କାମ ବି କରୁଛି ତ ଆପଣଙ୍କୁ ଏଠି ବଢ଼ିଆ ଫିଚର୍ ଗୋଟେ ମିଳିଯିବ। ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆପଣ ଏମିତି ସ୍କ୍ରିନ୍କୁ ଡ୍ରାଗ୍ କଲେ ଗୋଟେ ସାଇଡ଼୍କୁ, ଏଇଠି ଦେଖନ୍ତୁ କେମିତି ଆସୁଛି ଫଟୋ ଗୁଡ଼ା ଦେଖି ଆପଣ ଜାଣିପାରିବେ। ତ ଆପଣ ଯଦି ଡ୍ରାଗ୍ କରିବେ ଗୋଟେ ସାଇଡ଼୍ରୁ ତ ସେ ଏମିତି ସବୁ ଆଇକନ୍ ଗୁଡ଼ାକ ଆସିଯିବ। ସେଇଠି ଆପଣ ଆପ୍ସ ରଖିପାରିବେ ୟା ଫିର୍ ଆପଣଙ୍କର ସର୍ଟକଟ୍ସ ଯାହା ଆପଣ ବହୁତ ଥର ୟୁଜ୍ କରୁଛନ୍ତି ସେସବୁ ଜିନିଷ ଦେଇପାରିବେ। ମୁଁ ଏଗେନ୍ ଆପଣଙ୍କୁ କହି ରଖିବି, ଯଦି ଆପଣ ଏଇ ଆପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଲିଙ୍କ ବବଲର ଆଉ ଗୋଟେ ଆପ୍ ଯେଉଁଟା ଆପଣଙ୍କର ୟୁଜ୍ କରାଯାଏ ଫାର୍ଷ୍ଟ ଇଣ୍ଟରନେଟ୍ ପାଇଁ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଥିଲି UC ବ୍ରାଉଜରରେ ପ୍ରୋବ୍ଲେମ୍ ହେଉଛି କେମିତି ବୋଲି, କେମିତି ହ୍ୟାକ୍ ହେଉଛି, କେମିତି ସାଇବର କ୍ରାଇମ୍ ହେଇପାରେ ସେଇଠି। ତ ଆପଣ ଲିଙ୍କ ବବଲର ଯେଉଁ ଅଛି ସେଇଟା ବି ଗୋଟେ ଭଲ ଅପସନ୍, ଗୋଟେ ବେଟର୍ ଅପସନ୍। ତ ଆପଣ ଦେଖିପାରୁଥିବେ ମୁଁ ଏଇଠି ଲିଙ୍କ ବବଲର କ୍ଲିକ୍ କରୁଛି। ଆମେ ଏବେ ଦେଖିବା ସେ ଅପସନ୍କୁ। ସେଇଟା ଗୋଟେ ଫାଷ୍ଟ ଇଣ୍ଟରନେଟ୍ ଆପ୍ ଅଛି ଲିଙ୍କ ବବଲର। ମେ ବି ଏଠି ନାହିଁ, ତ ଆପଣ ଅଲଗା କେଉଁ ସାଇଟ୍ରୁ ଯାଇକି ଚେକ୍ କରିପାରିବେ।
ତ ଠିକ୍ ଅଛି, ଆପଣ ଏଇଟା ଗୋଟେ ଫାର୍ଷ୍ଟ ଇଣ୍ଟରନେଟ୍ ପାଇଁ ୟୁଜ୍ କରିପାରିବେ। ଦେନ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଆଉ ଗୋଟେ ଅପସନ୍, ଯେଉଁଟା ହେଉଛି ଆପଣ କ୍ଲାପ୍ କରିକି, ଆପଣ ତାଳି ମାରିକି ଆପଣଙ୍କର ଫୋନ୍ ପାଇପାରିବେ। ତ ସେଇ ଆପ୍ଟାରେ ଆପଣ ଯଦି ଫୋନ୍ ବାଇଚାନ୍ସ ଏମିତି ବହୁତ ସାରା ଟାଇମ୍ରେ ହୁଏ କି ଆପଣ ଫୋନ୍ ଛାଡ଼ି ଯାଆନ୍ତି, କେଉଁଠି ପାଆନ୍ତିନି, ବହୁତ ଟାଇମ୍ରେ ଆପଣ କେଉଁଠି ନା କେଉଁଠି ଗୋଟେ ରଖିଦିଅନ୍ତି ରୁମ୍ ଭିତରେ କି କ'ଣ। ଏଠି ଆପଣ ଫାର୍ଷ୍ଟ ଅପସନ୍ ଆସୁଛି, ଦେଖିପାରୁଥିବେ। ତ ଆପଣ ବହୁତ ସାରା ଅପସନ୍ ଅଛି, ତ ଆପଣ ଚୁଜ୍ କରିପାରିବେ ରେଟିଂ ହିସାବରେ, ୟା ଫିର୍ ଯେମିତି ଆମେ ଆପଣଙ୍କୁ କହିଥିଲୁ କେମିତି ଚୁଜ୍ କରନ୍ତି ବୋଲି। ତ ଆପଣ ଏମିତି ହୁଏ କି ଆପଣ ଯଦି ଫୋନ୍କୁ ସାଇଲେଣ୍ଟ ମୋଡ଼୍ରେ ଆକ୍ଟିଭେଟ୍ କରୁଛନ୍ତି ଆଉ ଏଇ ଆପ୍କୁ ଇନଷ୍ଟଲ୍ କରିକି ଆକ୍ଟିଭ୍ କରିଛନ୍ତି, ଦେନ୍ ଆପଣ ଯେତେବେଳେ ଫୋନ୍କୁ ସାଇଲେଣ୍ଟ ମୋଡ଼୍ରେ ରଖିବେ, ତ ତାପରେ ଇଏ ଆକ୍ଟିଭେଟ୍ ହେଇଯିବ। ତ ଯଦି ଆପଣଙ୍କ ଫୋନ୍ ବି ମିଳିବନି, ଆପଣ ଜୋରରେ ତା ପାଖରେ ତାଳି ମାରିଲେ କି ଆପଣଙ୍କର ତାଳିର ଆୱାଜ ତା ଯାଏଁ ପହଞ୍ଚିଲେ, ସେ ସେଇଟାକୁ ଟ୍ରାକ୍ କରିକି ଗୋଟେ ଫୋନ୍ର ସାଉଣ୍ଡ ପ୍ରଡ୍ୟୁସ୍ ହେବ, ୟା ଫିର୍ ଭାଇବ୍ରେଟ୍ ହେବ, ରିଙ୍ଗଟୋନ୍ ବାଜିବ, ୟା ଫିର୍ ଫ୍ଲାସ୍ କାମ କରିବ ତାର। ତ ଏଇଟା ଅଟୋମେଟିକଲି ଷ୍ଟାର୍ଟ ହେଇଯାଏ ଯଦି ଆପଣ ସାଇଲେଣ୍ଟ କରନ୍ତି। ତ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ବହୁତ ହିଁ ମସ୍ତ ଜିନିଷ, ଯେଉଁଟା ବହୁତ ଟାଇମ୍ରେ ଆମକୁ ଦରକାର ପଡ଼େ। ମୁଁ ତ ଜାଣିନଥିଲି ଏଇ ଆପ୍ ବିଷୟରେ। ଯଦି ଆପଣ ଜାଣିଥିବେ ତ ଡେଫିନେଟଲି ଭଲ କଥା, ଯଦି ଜାଣିନାହାନ୍ତି ତ ଚାଲନ୍ତୁ ଦେଖିବା କି କ'ଣ ଅଛି। ହଁ, ତ ଏଇଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଆସୁଛି, ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର। ତ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ତ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର ଯେଉଁ ଅପସନ୍ ଆସୁଛି, ଆପଣ ଚୁଜ୍ କରିବେ। ଆଉ ଏ ଭିଡ଼ିଓ ରେକର୍ଡ଼ର ଆପଣ ଫୋନ୍ ସ୍କ୍ରିନ୍ ଅଫ୍ କଲା ପରେ ବି ସେ ବ୍ୟାକଗ୍ରାଉଣ୍ଡରେ ତା'ର ରେକର୍ଡ଼ିଂ ଚାଲୁ ରଖିଥାଏ। ଆପଣ ଏମିତିରେ ବି ଟାଇମ୍ ଦେଇପାରିବେ କି ଏତେବେଳେ ଟାଇମ୍ରେ ଏତିକି ଟାଇମ୍ର ରେକର୍ଡ଼ିଂ କରିବାର ଅଛି କି କ'ଣ, ସେଇସବୁ ଜିନିଷ ବି ସେଟ୍ କରିପାରିବେ। ଆଉ ଆପଣ ଆପଣଙ୍କର ମାନେ ଫୋନ୍ର ସ୍କ୍ରିନ୍ ଅଫ୍ କଲା ପରେ ମଧ୍ୟ ସେ ସେପଟେ ରେକର୍ଡ଼ିଂ ଚାଲିଥିବ, ଆପଣ ପୁଣି ତାକୁ ଡ୍ରାଗ୍ କରିକି ସ୍କ୍ରିନ୍କୁ ଆପଣ ରେକର୍ଡ଼ିଂ ଅଫ୍ କରିପାରିବେ। ତ ଏଇଟା ଡେଫିନେଟଲି ଗୋଟେ ବହୁତ ଭଲ ଜିନିଷ। ଆପଣଙ୍କୁ ଯେତେବେଳେ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର ଦରକାର ପଡ଼ୁଛି, କିଛି ଗୋଟେ କାମରେ ଆପଣ ପ୍ରୋବ୍ଲେମ୍ରେ ଫସି ଯାଉଛନ୍ତି କି କ'ଣ, ଗର୍ଲସମାନଙ୍କର ତ ମାନେ ମୁଁ 100% ସିଓର ବହୁତ ଦରକାର ପଡ଼ୁଥିବ, ୟା ଫିର୍ ବହୁତ ଟାଇମ୍ରେ ଆମ ଆଖପାଖରେ ଖରାପ ଜିନିଷ ହୁଏ, ବଟ୍ ଆମେ କିଛି କରିପାରେନି, ତ ସେଇ ଟାଇମ୍ରେ ଆପ୍ ବହୁତ ହେଲ୍ପଫୁଲ୍ ହେବ। I Hope ଏମାନେ ଏଇଟା ବହୁତ ଲୋକଙ୍କର କାମରେ ଆସୁ, ୟୁଜଫୁଲ୍ ହଉ, ଗୋଟେ ଭଲ କାମ ଆଉ ଗୋଟେ ଭଲ ହେଲ୍ପଫୁଲ୍ ସାଥୀ ଭାବରେ ଆପଣଙ୍କର ଆସିଯାଉ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯେଉଁଟା ଆପଣଙ୍କର ଗୋଟେ ବହୁତ ହି ସେକେଣ୍ଡଲି ଆପଣଙ୍କର ଆସିଯିବ, ଆପଣ ତାକୁ ବହୁତ ଭଲ ପାଇବେ। କାରଣ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଏଇଟା। ତ ଏଇ ଯେଉଁ ଆପ୍ଟା ଅଛି, ଏଥିରେ ଆପଣଙ୍କର ଯଦି ଗୋଟେ ଫଟୋ 2-4 ଥର ଅଛି, ସେ ତା'ର ନିଜେ ନିଜେ ସ୍କାନ୍ କରିକି ଆପଣଙ୍କୁ ଦେଖାଏ, ଦୁଇଟା ଡିଭାଇଡ଼ କରିକି ଦେଖେଇବ, ଏକ୍ଜାକ୍ଟ ଆଣ୍ଡ ସିମିଲାର। ତ ଆପଣ ସିମିଲାର ଫଟୋ ଗୁଡ଼ାକ ଡିଲିଟ୍ କରିକି ଏକ୍ଜାକ୍ଟ ଗୋଟେ ରଖିପାରିବେ। ତ ଏଥିରେ କ'ଣ ହେବ ନା, ଆପଣଙ୍କର ଫୋନ୍ର ଯେଉଁ ଏମିତି ବେକାରରେ ବହୁତ ବେଶୀ ସ୍ପେସ୍ ପଳାଏ, ୟା ଫିର୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ବହୁତ ସାରା ମେସେଜ୍ ଆସେ, ତ ଗୋଟେ ଭିଡ଼ିଓ 3-4 ଥର ବି ବହୁତ ଟାଇମ୍ ପଳେଇ ଆସିଥାଏ। ତ ଏଭଳି ଭାବରେ ଆପଣଙ୍କର ସ୍ପେସ୍ ପଳାଏ ବହୁତ। ତ ଆପଣଙ୍କୁ ଖୋଜି ଖୋଜି କାଢ଼ି କାଢ଼ିକି ତାକୁ ଡିଲିଟ୍ ମାରିବା ଦରକାର ନାହିଁ। ତ ଆପଣ ଏଇଠି ଡାଇରେକ୍ଟଲି ନିଜର ଫୋନ୍ରେ ନିଜେ ହିଁ ଟ୍ରାକ୍ କରିକି ତାକୁ ୟୁଜ୍ କରିପାରିବେ। ତ ମୋତେ ଲାଗୁଛି ଏସବୁ ଆପ୍ ଗୁଡ଼ା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଆପଣଙ୍କୁ ଆମ ସଜେସନ୍ସ ଭଲ ଲାଗିଲା ୟା ଫିର୍ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ଡେଫିନେଟଲି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ, ଭୁଲନ୍ତୁନି ଲାଇକ୍ କରିବା ପାଇଁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଘର ଲୋକଙ୍କୁ ଯେଉଁମାନଙ୍କର ଛୋଟ ଛୋଟ ଜିନିଷ ଜାଣିବା ବହୁତ ଦରକାର। ତାଙ୍କ ପାଖରେ ବହୁତ ଟାଇମ୍ରେ ଆପଣ ରହିପାରନ୍ତିନି ତାକୁ ଏସବୁ ଜିନିଷ କହିବା ପାଇଁ, ତ ଗୋଟେ ଲିଙ୍କ୍ ସେୟାର କଲେ ସେ ସବୁ ଜାଣିପାରିବେ, ଗୋଟେ ଚ୍ୟାନେଲ୍ ସେୟାର କଲେ ସେ ସବୁ ଜାଣିପାରିବେ। ତ ଡେଫିନେଟଲି ସେୟାର କରନ୍ତୁ। Thank you so much for watching this video.